ମଧୁସୂଦନ, ଆଜି ପବିତ୍ର ମହାଳୟା, ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରଦ୍ଧାଳୁଙ୍କର ସମାଗମ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ଇଏ ପରମ୍ପରା, ଆର ମାହାତ୍ମ୍ୟ କ'ଣ ଏବଂ ଆକୁ ନେଇକି ଶ୍ରଦ୍ଧାଳୁଙ୍କ ଭିତରେ ବିଶ୍ୱାସ କ'ଣ?
ଦେଖନ୍ତୁ, ପ୍ରତିଟି ଓଡ଼ିଆଙ୍କର ଗୋଟେ ବିଶ୍ୱାସ ରହିଥାଏ, ଶ୍ରୀକ୍ଷେତ୍ରରେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେ ମୋକ୍ଷ ପ୍ରାପ୍ତି ତାଙ୍କୁ ମିଳିଥାଏ ବା ନିର୍ବାଣ ମିଳିଥାଏ। ଏବଂ ସେଇଥିପାଇଁ ଦୂର ଦୂରାନ୍ତରୁ ଅଗଣିତ ଶ୍ରଦ୍ଧାଳୁମାନେ ଆଜି ଏକତ୍ରିତ ହୋଇଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଠିକ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ। ଇଏ ହେଉଛି ଉତ୍ତର ଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଏବଂ କେବଳ ଉତ୍ତର ଦ୍ୱାର ଯୋଉ ଐଶାନ୍ୟ କୋଣରେ ନୁହଁ, ଶ୍ରୀକ୍ଷେତ୍ରର ଯୋଉ ପଞ୍ଚତୀର୍ଥ ରହିଛି ମହୋଦଧି ତଟରେ ଏବଂ ତା ସହିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ ଏବଂ ମାର୍କଣ୍ଡେୟ ପୁଷ୍କରିଣୀରେ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଏବଂ ଏଇ ଯୋଉ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। କିଏ ଚାଉଳରେ ପିଣ୍ଡଦାନ କରୁଛନ୍ତି, କିଏ ଅଟାରେ ପିଣ୍ଡଦାନ କରୁଛନ୍ତି। କିନ୍ତୁ ଏଠାରେ ଗୋଟେ ଅନନ୍ୟତା ରହୁଛି, ଆପଣ ଦେଖିପାରୁଥିବେ ପିତୃପୁରୁଷ ମାନଙ୍କୁ ମହାର୍ଦ୍ଦ ମହାପ୍ରସାଦ ସମର୍ପଣ କରାଯାଇ ଆଜି ପିଣ୍ଡଦାନ କରିଛନ୍ତି। ଏବଂ ଇଏ ଦିବ୍ୟ ଏବଂ ଭବ୍ୟ ଦୁର୍ଲଭ ଦୃଶ୍ୟ ଅଗଣିତ ଓଟିଭିର ଦର୍ଶକମାନେ ଦୃଶ୍ୟମାନ ଯୋଉ ଦୃଶ୍ୟକୁ ମାନେ ଅବଲୋକନ କରୁଛନ୍ତି। ଆପଣ ଦେଖନ୍ତୁ କେତେ ପ୍ରଗାଢ଼ ଯୋଉ ବିଶ୍ୱାସରେ ଏମାନେ ବାନ୍ଧି ହୋଇଯାଇଛନ୍ତି। ଏବଂ ଏ ପ୍ରଗାଢ଼ ବିଶ୍ୱାସ, କିଏ ଦୂର ଦୂରାନ୍ତରୁ, ଓଡ଼ିଶାର ଦୂର ଦୂରାନ୍ତରୁ ଆସିଛନ୍ତି ତ କିଏ ଭାରତ ବର୍ଷର ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ ଯେଉଁ ସ୍ଥାନକୁ ଦେଖିବେ ସେ ସ୍ଥାନରେ କିଭଳି ଭାବେ ପିଣ୍ଡଦାନ କରୁଛନ୍ତି, ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଭକ୍ତି ଭାବ ବିଶ୍ୱାସ, କାରଣ ବିଶ୍ୱାସରେ ମିଳଇ ହରି, ବିଶ୍ୱାସେ ମିଳଇ ହରି, ଇଏ ଗୋଟେ ଭାବନା ନେଇକିରି ଆସୁଛନ୍ତି। ଆମେ ଯେଉଁମାନେ ପିଣ୍ଡଦାନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନବା, ସାମାନ୍ୟତମ ପ୍ରତିକ୍ରିୟା ନବା, ମନ ଭିତରେ କେତେ ଭକ୍ତି କେତେ ଭାବ, କଣ କହିବା, କେତେ ଭକ୍ତି ଏବଂ ଭାବର ସହିତ ଆପଣ ପିତୃପୁରୁଷଙ୍କୁ ଆପଣ ଧ୍ୟାନ କରୁଛନ୍ତି ଏବଂ ତର୍ପଣ କରିବା ପରେ ପିଣ୍ଡଦାନ କରୁଛନ୍ତି। जो पिंडदान कर रहे हैं कितना भाव से कर रहे हैं?
हम पूरे भाव से इसको करने के लिए आया हुआ है। 2 दिन से यहाँ पे है। हम आज का दिन यही करेगा, अपने माता पिता के लिए जो भी हम कर सकते हैं उससे ज्यादा से ज्यादा इसके लिए हमारे बंदे पुरोहित साहब हैं, ये हमको जो जैसे करा रहे हैं, हमारा यही है कि हमारे पूर्वजों का आशीर्वाद हमें मिलता रहे, उनकी कृपा हमारे परिवार पे बनी रहे, क्योंकि यही हमारा आज का यही काम है।
पिछले साल कहाँ पे किए थे और अब श्रीक्षेत्र माटी में, श्रीक्षेत्र में कर रहे हैं। और श्रीक्षेत्र ऐसी ही जगह है, जगन्नाथ की स्थान है, जगत के नाथ जगन्नाथ की स्थान है। यहाँ पे करने से मन में क्या कुछ?
वहाँ यहाँ पे हमारे को असीम अनुकंपा है। पहले हमारे माँ जो फादर थे जो एक्सपायर करे थे, वो यहीं पे अपने माता पिता का वो करके गए थे पिंडदान। पहले सीढ़ी में होता था, अब तो सीढ़ी पे नहीं हो रहा है। तो हमको उनके जाने के बाद यही लगा कि जो वो करके गए हम उसको आगे कंटिन्यू करें और यहाँ पे ही हमको बहुत ज्यादा।
ନିଶ୍ଚୟ ଗୋଟେ ବହୁତ ବଡ କଥା କହିଲେ, ତାଙ୍କ ମା ବାପା ଏଇ ସ୍ଥାନରେ ପିଣ୍ଡଦାନ କରିଥିଲେ ତାଙ୍କ ପିତୃପୁରୁଷ ମାନଙ୍କୁ ଏବଂ ସିଏ ମଧ୍ୟ ଆଜି ଆସିଛନ୍ତି ପିଣ୍ଡଦାନ କରିବା ପାଇଁ ଏବଂ ଏଇ ସ୍ଥାନକୁ ଆସିଛନ୍ତି, ଶ୍ରୀକ୍ଷେତ୍ର ମାଟିକି ଆସିଛନ୍ତି। ଏବଂ ଏଠି ମହିଳାମାନେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ସହଯୋଗ ଯୋଗାଉଛନ୍ତି। କଣ କହିବା, ମନ ଭିତରେ କେତେ ଭାବ କେତେ ବିଶ୍ୱାସ ଯେ ଆପଣଙ୍କ ପିତୃପୁରୁଷ ଧରାପୃଷ୍ଠରେ ଅଛନ୍ତି, ଯେ କି କାର୍ତ୍ତିକ ଅମାବାସ୍ୟାରେ ସ୍ୱସ୍ଥାନକୁ ଯିବେ।
କଣ କହିବି?
ମନ ଭିତରେ କେତେ ଭକ୍ତି ଭାବ ନା ନାଇଁ? ଭାବ ଜମା ନାହିଁ ଆପଣଙ୍କର?
ଭାବ କାହିଁକି ନାହିଁ ଯେ, ଭାବ ଥାଇ ରହିଛି ବୋଲି ଆସିଛୁ ନା। ଆଉ ଶ୍ରାଦ୍ଧ ଦେବୁ ବୋଲି ଘର ଦ୍ୱାର ସଫାସୁତୁରା କରି ପିତୃପୁରୁଷକୁ ଧ୍ୟାନରେ ଇଏ କରିଛୁ ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆପଣ ପିଣ୍ଡଦାନ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
କେତେ ମନରେ ଭାବ ଭକ୍ତି?
ଭାବ ତ ଅଛି, ଆମର ପୂର୍ବପୁରୁଷ ଯେମିତି ଇଏ ହେବେ, ଆମେ ଶାନ୍ତିରେ ରହିବେ, ସେଥିପାଇଁ ଆମକୁ ଆଶୀର୍ବାଦ।
ନିଶ୍ଚିତ ପିତୃପୁରୁଷ ମାନଙ୍କର
ନିହାତି ଇଏ ବହୁ କାଳର ପରମ୍ପରା ଯାହା ଆଜି ବି ଶ୍ରୀକ୍ଷେତ୍ରରେ ଆମେ ଦେଖିବାକୁ ପାଉଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ପିଣ୍ଡଦାନର ମାହାତ୍ମ୍ୟ କିଛି ବିଶ୍ୱାସ ନିଶ୍ଚିତ ଭାବେ ଭିନ୍ନ, ଯେଉଁଥିପାଇଁ ରାଜ୍ୟ ବାହାରୁ ବି ଶ୍ରଦ୍ଧାଳୁ ଆସିଛନ୍ତି ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ। ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା।